Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ଆମେ କ'ଣ କରିବା ନା ପାର୍ଟ 2 ଲେସନ୍ 1ର ଯେଉଁ ପଢ଼ିଥିଲେ ରାଇଡିଲ୍ ମାଷ୍ଟର, ତାର ଫଲୋଅପ୍ ଲେସନ୍ କରିବା। ଆଚ୍ଛା, ଫଲୋଅପ୍ ଲେସନ୍ର SGP 1 first କ'ଣ କହୁଛି ଶୁଣ ପିଲାମାନେ, ତ ଏହା ପୂର୍ବରୁ ସବୁ ଜାଣିଛ। ଆଚ୍ଛା, follow up lesson, a slave's riddle. Slave ମାନେ କ'ଣ? କ୍ରୀତଦାସ। କ୍ରୀତଦାସ କ'ଣ? ଆଗରୁ କ'ଣ ହଉଥିଲା? ଯୁଦ୍ଧ ହଉଥିଲା। ଯୁଦ୍ଧରେ ଯେଉଁ ରାଜ୍ୟ ପରାଜିତ ହଉଥିଲା, ସେଠି ମୋଟା ତାଗଡ଼ା ପିଲାମାନଙ୍କୁ କ'ଣ କରୁଥିଲେ? ଲୋକମାନଙ୍କୁ ବାନ୍ଧିକି ନେଇ ଆସୁଥିଲେ, ପଣବନ୍ଦୀ ରଖୁଥିଲେ। ସେ ପଣବନ୍ଦୀ ମାନଙ୍କୁ କ'ଣ କରୁଥିଲେ? ତାର ଗୋଟେ ମାର୍କେଟ, ସ୍ୱତନ୍ତ୍ର ମାର୍କେଟ ଥିଲା। ସେ ମାର୍କେଟ ତାଙ୍କୁ ବିକୁଥିଲେ। ତାକୁ ଯିଏ ପଇସା ଥିବ ଯାହାର, ସେ କିଣି ନେବ। ସେ କିଣିକି ତା ଘରେ ତାକୁ ସବୁଦିନ ପାଇଁ ରଖିଲା। ସେ ତାଙ୍କ ଘର କାମ ଦାମ ସବୁ କରିବ, ଜମି ବିଲ ଇତ୍ୟାଦି ସବୁ କାମ କରିବ, ଘର କାମ କରିବ। ତ ସେ ଜୀବନ ସାରା ତାର କ୍ରୀତଦାସ ହେଇକି ସେ ରହିବ ମୃତ୍ୟୁ ପର୍ଯ୍ୟନ୍ତ। ଯଦି ତା ମାଷ୍ଟର ଚାହିଁବେ, ତାକୁ ଯିଏ କିଣିଛନ୍ତି କି ତାକୁ ମୁକ୍ତ କରିବା ପାଇଁ, ତାହେଲେ ସେ କେବଳ ମୁକ୍ତ କରିପାରିବେ। ନଚେତ ସେ ଜୀବନ ସାରା କ୍ରୀତଦାସ ହେଇକି ସେଇ ଲୋକଟି ପାଖରେ, ଯିଏ ତାଙ୍କୁ କିଣିଛନ୍ତି, ତା ପାଖରେ ସେ ରହିବେ। ଏଟା ହେଲା ତୁମ କ୍ରୀତଦାସ। ବର୍ତ୍ତମାନ ଏସବୁ ସିଷ୍ଟମ ନାହିଁ, ଯାହା ହଉ। ଆଚ୍ଛା, ତେଣୁ ଆମେ ପଢ଼ିବା କ'ଣ? ଏ ସ୍ଲେଭ୍ସ ରାଇଡିଲ୍। ଗୋଟେ ସ୍ଲେଭ୍, ଗୋଟେ କ୍ରୀତଦାସ କେମିତି ରାଇଡିଲ୍ କରୁଥିଲା, କେମିତି ଗୋଲକ ଧନ୍ଦା, କୌତୁହଳପୂର୍ଣ୍ଣ ପ୍ରଶ୍ନ ପଚାରୁଥିଲା, ସେ ଟପିକଟା ଆଜି ଆମେ ପଢ଼ିବା। କ'ଣ କହିଛି? This is a riddle story from America. ଏଟା ଆମେରିକାରୁ, ଆମେରିକା ଗୋଟେ ଦେଶ। The story is about American black man. American black, ଆମେରିକାରେ କ'ଣ ଅଛନ୍ତି? କଳା କଳା ଲୋକ ଅଛନ୍ତି, ବ୍ଲାକ୍ ମ୍ୟାନ୍ ଅଛନ୍ତି, କଳା ଲୋକ ସବୁ, ଆଉ ଆମେରିକାନ ଅଛନ୍ତି। ଗୋଟେ ଆମେରିକାନ ବ୍ଲାକ୍ ମ୍ୟାନ୍, ବ୍ଲାକ୍ ଲୋକଟି ବିଷୟରେ ଏଠି କୁହାହେଇଛି। ତା ନାଁ କ'ଣ ନା ଜିମ୍। Jim was an old slave. Gym ହେଲା ଗୋଟେ ପୁରୁଣା, ପୁରୁଣା ନାହିଁ, ମାନେ ସେ ଗୋଟେ କ'ଣ ବୟସ୍କ କ୍ରୀତଦାସ। He worked under his master for long time. ସେ ତା ମାଷ୍ଟର ପାଖରେ, ତା ମୁନିମ ପାଖରେ, ତା ମାଲିକ ପାଖରେ ବହୁତ ଦିନ ଧରି କାମ କରି ଆସି ବୁଢ଼ା ହେଲାଣି। ତ ୟଙ୍ଗ ଷ୍ଟେଜରୁ ସେ ନିଶ୍ଚୟ ଥିବ। ମାଲିକ ପାଖରେ ଆସି ବୁଢ଼ା ହେଲାଣି, ବହୁତ ଦିନ ଧରି କାମ କଲାଣି। His master had bought, buy, bought, bought, କିଣିଥିଲେ, him from a slave market. ଗୋଟେ କ୍ରୀତଦାସ ବଜାର ଥାଏ, କ୍ରୀତଦାସ ବଜାରରୁ ସେ ତାକୁ କିଣିଥିଲେ। ସେ ସମୟରେ ସବୁ ସେଭଳିଆ ଥିଲା। When he was a young boy of 11, କେତେ ହେଇଥିଲା? ମାତ୍ର 11 ବର୍ଷ, 11 ଇୟର୍ସ। ଚିନ୍ତା କର, ଆସିକି ବର୍ତ୍ତମାନ ବୁଢ଼ା ହେଲେଣି। ଆଚ୍ଛା, his master children liked him very much. ତାଙ୍କର ମାଷ୍ଟରଙ୍କ ପିଲାମାନେ ତାକୁ ବହୁତ ଭଲ ପାଆନ୍ତି। ଘରେ ରହିଲେ, ଘରେ ରହିକି ସବୁ କାମ ଦାମ ସେ କଲା କ୍ରୀତଦାସଟି। ତ ତା ପିଲାମାନେ ତାକୁ ବହୁତ ଭଲ ପାଆନ୍ତି, ମାନେ ମାଷ୍ଟରଙ୍କର, ତାଙ୍କ ମାଷ୍ଟରଙ୍କ ପିଲାମାନେ ତାକୁ ବହୁତ ଭଲ ପାଆନ୍ତି। They liked him for his stories. କାରଣ ସେ ବହୁତ ସୁନ୍ଦର ଗପ କହେ। ସେ କ୍ରୀତଦାସଟି ସେ ବହୁତ ସୁନ୍ଦର ଗପ କହେ, ପିଲାମାନେ ଗପ ଶୁଣନ୍ତି। He was very good story teller. ବହୁତ ଭଲ ଗପ କହାଳି, ଗପ ଯେ କହେ, ଷ୍ଟୋରି ଟେଲର, ଟେଲ୍ ମାନେ କହିବା। He was also very good singer. ଆଉ ଦେଖ, ତା ପାଖରେ କେତେ କ୍ୱାଲିଟିଜ ରହିଛି। ଗୋଟେ ଭଲ ସିଙ୍ଗର ସିଏ, ଗୀତ ଗାଏ, ସେ ଭଲ ଗୀତ ଗାଏ। But among the other slaves, he was famous as a riddle maker. ଅନ୍ୟ ସବୁ ବହୁତ ସ୍ଲେଭ୍ ଥିଲେ ତ ସ୍ଲେଭ୍ ସିଷ୍ଟମ୍ ଥିଲା ସେତେବେଳେ। ରାଜାମାନେ ଥିଲେ, ଯୁଦ୍ଧ ହେଉଥିଲା, ପଣବନ୍ଦୀ ହେଉଥିଲେ, ତ ବିକ୍ରି କରାହେଉଥିଲା। ତେଣୁ ଅନ୍ୟମାନେ, ଅନ୍ୟ ବହୁତ ସ୍ଲେଭ୍ ଅଛନ୍ତି। He was famous as a riddle maker. କିନ୍ତୁ ଏତେ ଯେଉଁ ମାନେ ସ୍ଲେଭ୍ସ ଅଛନ୍ତି, ତା ଭିତରୁ ଇଏ ଥିଲେ କ'ଣ? ରାଇଡିଲ୍ ମେକରରେ ଫେମସ୍। କୌତୁହଳପୂର୍ଣ୍ଣ ପ୍ରଶ୍ନ ବା ଗୋଲକ ଧନ୍ଦା ଯୋଉଟା କହୁଛ, ସେ ଫେମସ୍ ଥିଲେ, ପ୍ରସିଦ୍ଧ ଥିଲେ। He could make riddles out of nothing. କିଛି ନଥିବ, ରାଇଡିଲ୍ ତିଆରି କରିଦେବ। ମାନେ ସଚ୍ ଏ ବ୍ରେନ୍ ଇଏ ଅଛି, କିଛି ନଥିବ। ତ ମଣିଷର ପୋଜିସନଟା ଇମ୍ପୋର୍ଟାଣ୍ଟ ନୁହେଁ, ମଣିଷର କ୍ୱାଲିଟି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ମଣିଷ ଦେଖିବାକୁ କେମିତିକା, କ'ଣ ପୋଜିସନ, ଗୋଟେ ସ୍ଲେଭ୍ ଅଛି, ସେଇଟା ବଡ଼ କଥା ନୁହଁ। ବଡ଼ କଥା ତାପରେ କ'ଣ କ୍ୱାଲିଟି ଅଛି, କ'ଣ ଗୁଣ ଅଛି। ତେଣୁ ଏହା ପାଖରେ ବହୁତ ଭଲ ଗୁଣ ଥିଲା। ସେ ଜଣେ କ'ଣ ଭଲ ଷ୍ଟୋରି ଟେଲର, ଆଉ ଗୋଟେ ଭଲ ସିଙ୍ଗର ମଧ୍ୟ, ଗୀତ ଗାଏ ସେ। ଆଉ ସେ ଗୋଟେ ରାଇଡିଲ୍ ମେକର ହିସାବରେ ଫେମସ୍ ଥିଲା। He could make riddles out of nothing. କିଛି ଗୋଟେ ନଥିବ, ଗୋଟେ ରାଇଡିଲ୍ ତିଆରି କରିଦେବ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଭେରି, ମାନେ ଗୋଟେ ବହୁତ ଭଲ କ୍ୱାଲିଟି ତାଙ୍କର। Make a fool of others, ଯାହାଫଳରେ ଅନ୍ୟମାନଙ୍କୁ ସେ ବୋକା ବନେଇଦିଏ। Make a fool of others, make a fool of others ମାନେ କ'ଣ? ବୋକା ବନେ, ଅନ୍ୟମାନଙ୍କୁ ବୋକା ବନେଇଦିଏ। ଏମିତି ରାଇଡିଲ୍ କହିଲେ ଲୋକକୁ ପଚାରିଦେବ କଥା କଥାରେ, ଲୋକମାନେ ତାର ଉତ୍ତର ଦେଇପାରିବେ ନାହିଁ।
He made song out of riddles in story. ସେ ଷ୍ଟୋରିଜ୍ କହେ, ଗପ କହେ। ସେତେବେଳେ କ'ଣ କରେ, ଯେଉଁ ରାଇଡଲ୍ସ, ଗପ ଭିତରେ ରାଇଡଲ୍ସ ଅଛି, ଗୋଲକ ଧନ୍ଦା ଅଛି, ତାକୁ ସେ ଗୀତ ଆକାରରେ କହେ। ମାନେ ଆହୁରି ଇଣ୍ଟରେଷ୍ଟିଂ ଜିନିଷଟା। ଷ୍ଟୋରି, ପିଲା ଷ୍ଟୋରିକୁ ଷ୍ଟୋରି ଶୁଣିଲେ, ତା ଦେହରେ ରାଇଡଲ୍ ଶୁଣିଲେ, ପୁଣି ରାଇଡଲ୍ଟାକୁ ସେ ଗୀତ ଆକାରରେ କହୁଛି। ଚିନ୍ତା କରୁଛ କି ନାହିଁ? ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏତେ କ୍ୱାଲିଟି ସେ ଅଧିକାରୀ, but he is a slave. That is the whole sorrow of his life. Although he has such talents within him, but he is not free, he is a slave. So everyone liked him. ଯେହେତୁ ତା ପାଖରେ ଏତେ ଭଲ କ୍ୱାଲିଟି ଅଛି, ସମସ୍ତେ ତାକୁ ଲାଇକ୍ କରୁଥିଲେ, ପସନ୍ଦ କରୁଥିଲେ। His master also liked him. ତାଙ୍କ ମାଷ୍ଟର ଯିଏ ମୁନିବ, ଯିଏ ତାକୁ କିଣିଛନ୍ତି, କ୍ରୀତଦାସ ବଜାରରୁ ତାକୁ ଯିଏ କିଣିଛନ୍ତି, ସିଏ ବି ତାଙ୍କୁ ଲାଇକ୍ କରୁଥିଲେ, because he was faithful. କାରଣ ସେ ଥିଲା ବିଶ୍ୱସ୍ତ। ସ୍ଲେଭ୍ ହେଲେ ମଧ୍ୟ ସେ ବିଶ୍ୱସ୍ତ ଥିଲା। ଯେମିତି dog is a faithful animal, ତମେମାନେ ଜାଣିଛ, ଡଗ୍ ହେଲା ବିଶ୍ୱସ୍ତ ପ୍ରାଣୀ। ସେମିତି ଏ ସ୍ଲେଭ୍ ଜଣକ ବହୁତ ବିଶ୍ୱସ୍ତ ଥିଲା। ବୁଝିପାରିଲ ଷ୍ଟୋରିଟି? SGP 1ର A Slave Riddle full of lesson ଏ ଷ୍ଟୋରିଟି। ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କ'ଣ କହୁଛି? Who is this paragraph about? Who ମାନେ କିଏ, ମାନେ ପାରାଗ୍ରାଫରେ କିଏ ଅଛି? ଏ ଯୋଉ SGP 1 ତୁମେ ପଢିଲ, ଏଥିରେ କିଏ ଅଛି? This paragraph is about an old American slave. ଗୋଟିଏ ବୁଢ଼ା ଆମେରିକାନ କ୍ରୀତଦାସ, ନେମ୍ଡ ଜିମ୍। ତା ନାଁ ଥିଲା ଜିମ୍। ନେମ୍ଡ ଜିମ୍, ତା ନାଁ ଜିମ୍ ଥିଲା। What was he ମାନେ କ'ଣ? ସେ କ୍ୱେଶ୍ଚନ୍ କରନ୍ତି, "What is your father?" ତୋ ବାପା କ'ଣ କରନ୍ତି? My father is a businessman or my father is a service holder. ଏମିତି ଯାହା ତୁମେ ଆନ୍ସର୍ ଦିଅ, ତୋ ବାପା ଯାହା କରନ୍ତି। ସେଭଳି what ଲଗାଇଲେ କ'ଣ କରନ୍ତି, ମାନେ କ'ଣ କାମ କରନ୍ତି। What was he? ସେ କ'ଣ ଥିଲା, କ'ଣ କାମ ଥିଲା? He was a slave. ତାର କାମ ହେଲା କ୍ରୀତଦାସ କାମ କରୁଥିଲା। ସେ ଗୋଟେ କ୍ରୀତଦାସ ଥିଲା। କ୍ୱେଶ୍ଚନ୍ ନମ୍ବର 3 ଦେଖ। Where did he work for long time? ଏତେ ଦୀର୍ଘ ଦିନ ଧରି ସେ କୋଉଠି କାମ କଲା? From 11 years till old age ସେ କୋଉଠି କାମ କଲା ଜାଣିଛ? He worked under his master. ତାର ମାଷ୍ଟର ଯିଏ ତାକୁ କିଣିଥିଲା, ତାରି ପାଖରେ ସେ କାମ କରିଛି ଫର୍ ଲଙ୍ଗ ଟାଇମ୍, ଦୀର୍ଘ ସମୟ ଧରି। ଯେହେତୁ କ୍ରୀତଦାସର ମୁକ୍ତି ନାହିଁ, ଥରେ କ୍ରୀତଦାସ କିଏ କିଣିନେଲେ ସବୁଦିନ ପାଇଁ ତାଙ୍କର ହେଇଯାଏ, ଖସିଯିବାର ବି ବାଟ ନାହିଁ। He can't even run. If he is caught, he will be killed. ତ ଧରାଯିବ, ତାକୁ ମାରି ଦିଆଯିବ। ସେତେବେଳେ ସିଷ୍ଟମ ଯାହା ଥିଲା, କେବଳ ତା ମାଲିକ ବା ମୁନିବ ଚାହିଁବେ, ତାକୁ ସେ ମୁକ୍ତି କରିପାରିବେ। ବୁଝିପାରୁଛ? କ୍ୱେଶ୍ଚନ ନମ୍ବର 3 ସରିଲା। 4, where had his master bought him from? Where had ତା ମାଷ୍ଟର କୋଉଠି ବାୟ, ବଟ୍ କିଣିଥିଲେ? କୋଉଠି କିଣିଥିଲେ ନା, his master had bought him from a slave market. ତାକୁ ଗୋଟେ କ୍ରୀତଦାସ ବଜାରରୁ କିଣିଥିଲେ। From a slave market, slaves market, slave market. So make him bought him from a slave market. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଦେଖ। How old was Jim then? Then ମାନେ ସେତେବେଳେ। ସେତେବେଳେ ଜିମ୍ କେତେ ବୟସ ହେଇଥିଲା? Question number 5. Jim was 11 years old then. ସେତେବେଳେ ଜିମ୍ ମାତ୍ର 11 ଇୟର୍ସ। କେତେ କମ୍ ଏଜ୍। ତମମାନଙ୍କୁ କେତେ ହବ? 13 ଖଣ୍ଡେ ହବ। But he is 11 years. ଗୋଟେ 11 ଇୟର୍ସ ଜଣେ କ୍ରୀତଦାସ ରୂପରେ କାମ କରିବା କେତେ କଷ୍ଟକର କଥା, ଘର ଦ୍ୱାର ଛାଡ଼ିକି, ଚିନ୍ତା କର। Who liked him very much? ତାକୁ କିଏ ଭଲ ପାଉଥିଲେ? କୋଉମାନେ ଭଲ ପାଉଥିଲେ? ବିଶେଷ କରି ଚିଲଡ୍ରେନ୍ ଅଫ୍ his master. ତାଙ୍କ ମୁନିବର ପିଲାମାନେ ତାକୁ ଲାଇକ୍ଡ ହିମ୍ ଭେରି ମଚ୍, ବହୁତ ଭଲ ପାଉଥିଲେ। କାହିଁକି? He was a good story teller. At the same time, he was a singer. At the same time, he can make song out of his riddle. ବୁଝିପାରୁଛ? ବହୁତ କିଛି ପଜିଟିଭ କ୍ୱାଲିଟିଜ ଅଛି। ତାହେଲେ କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ ସରିଲା। ନେକ୍ସଟ ଆମେ କ'ଣ କରିବା ନା, କ୍ୱେଶ୍ଚନ୍ 7ରୁ ମୁଁ କରେଇବି, ତୁମେ ସବୁ ଖାତାରେ ଲେଖିନିଅ। ଏସବୁ ଖାତାରେ ଲେଖିନିଅ।
ତ question 7, why did they like him? Question 7, why did they like him? ସେମାନେ କାହିଁକି ତାକୁ ଭଲ ପାଉଥିଲେ? ଲାଇକ୍ ପସନ୍ଦ କରିବା, କାହିଁକି ତାକୁ ପସନ୍ଦ କରୁଥିଲେ? ଲାଇକ୍ ହିମ୍। ଆନ୍ସର କ'ଣ ହବ? Answer, they liked him. ସେମାନେ ତାକୁ ଭଲ ପାଉଥିଲେ। କୋଉମାନେ? ପିଲାମାନେ, ଚିଲଡ୍ରେନ୍। ପ୍ରିଭିୟସ୍ କ୍ୱେଶ୍ଚନ କ'ଣ ଥିଲା? Who liked him very much? କୋଉମାନେ ତାକୁ ଭଲ ପାଉଥିଲେ? ପିଲାମାନେ, ଚିଲଡ୍ରେନ୍। ତ ପିଲାମାନେ କାହିଁକି ଭଲ ପାଉଥିଲେ? They liked him କ'ଣ ପାଇଁ? They liked him for his stories. ଗପ ପାଇଁ, ଫର୍ his stories. Story କାହାକୁ ଭଲ ନ ଲାଗେ? ମୋର ମନେ ଅଛି, ଛୋଟବେଳେ ଜହ୍ନମାମୁଁ ଆମର ଯେଉଁ ଆସେ, ଗୋଟେ ପତ୍ରିକା ଥାଏ, ଗୋଟେ ଗପ ସବୁ ଦିଏ, ସେ ବହିଟା ଆସିଲେ ଆମ ଘରେ କମ୍ପିଟିସନ୍ ଲାଗିଯିବ ସମସ୍ତେ, କିଏ ତାକୁ ଆଗେ ପଢ଼ିବ। ଜଣେ ପଢ଼ି ସାରିଲା ପରେ ଆଉ ଜଣେ ପଢ଼ିବ। ସେଇଭଳିଆ ଷ୍ଟୋରି ସାଧାରଣତଃ ପିଲାମାନଙ୍କୁ ବହୁତ ପସନ୍ଦ। They liked him for his stories. Question number 7 ସରିଲା। Question number 8. Question 8. He was good at he was good at two things. ଦୁଇଟା ଜିନିଷ ତାର ବହୁତ ଭଲ ହଉଥିଲା। He was good at two things. What were they? ସେଟା କ'ଣ ଥିଲା? What were they? Answer, he was very good at telling stories. ଗପ କହିବାରେ ସେ ବହୁତ ଭଲ ଥିଲା। He was, ଦେଖ ବହିରେ ଦେଖ, ଲେଖା ହେଇଛି, he was very good storyteller and he was also a very good singer. ତ ଏଇ ଦୁଇଟା ଜିନିଷ ଆମେ ଲେଖିବା ନାଇଁ କି? ଆନ୍ସର କ'ଣ ହବ? Question 8, he was very good at telling stories. He was very good at telling stories and singing songs. ଦୁଇଟାରେ ସେ କହିଛି ବହୁତ ଭଲ। And singing songs. କିନ୍ତୁ ଏଟା ବି ଆମେ ଭୁଲି ଯିବାନି, he is a very good riddle maker. But ଏଇ ଦୁଇଟା କ୍ୱାଲିଟି ବହିରେ ଦେଇଛି, very good at he was very good at telling stories and singing songs ବହିରେ ଦେଇଛି। ଏଇ ଦୁଇଟା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛି, ତେଣୁ ଆମେ ସେଇଟାକୁ ଲେଖିବା। ଅଦରୱାଇଜ ସେ ମଧ୍ୟ ଜଣେ ଗୁଡ୍ ରାଇଡଲ ମେକର ମଧ୍ୟ। କ୍ୱେଶ୍ଚନ 8 ସରିଲା। Question 9. Question 9. How was he famous among the slaves? How was he famous among the slaves? କ୍ରୀତଦାସ ମାନଙ୍କ ମଧ୍ୟରେ ସେ କାହିଁକି ଏତେ ଫେମସ୍, ଏତେ ପ୍ରସିଦ୍ଧ ଥିଲା? ଆନ୍ସର କଣ ଲେଖିବ? He was famous among the slaves He was famous among the slaves. Question ଆରାମସେ ଆସିଯାଉଛି। କ୍ୱେଶ୍ଚନ ଆନ୍ସର କଲେ ଟିକେ ଇଜି ଲାଗିବ, ଇଜି ହବ ତମମାନଙ୍କୁ। He was famous among the slaves because he was a famous riddle maker. Because, କାହିଁକି? He was a famous riddle maker. ବହିରୁ ଦେଖିନିଅ, ବହିରେ ସବୁ ଆନ୍ସର ଅଛି, ତ ଖାଲି ଆନ୍ସର ଖୋଜିକି କାଢ଼ିବାକୁ ପଡ଼ିବ। ରାଇଡିଲ୍ ମେକର, ଗୋଟେ ଭଲ ରାଇଡିଲ୍ ତିଆରି କରିବା ବାଲା। He was famous among the slaves because he was a famous riddle maker. ସରିଲା। କ୍ୱେଶ୍ଚନ୍ 10 କରିବା। କ୍ୱେଶ୍ଚନ୍ 10 କ'ଣ କହୁଛି? How could he make a fool of others? How could he make a fool of others? ଅନ୍ୟମାନଙ୍କୁ ସେ କେମିତି ବୋକା ବନାଉଥିଲା? Could ମାନେ ପାରିଲା, କେମିତି ବୋକା ବନେଇ ପାରୁଥିଲା? How could he make a fool of others? Question answer start କର। He could make a fool of others. He could, ବାକି ସବୁ ଲେଖିଦେବ। He could make a fool of others. କେମିତି? By making riddles out of nothing. By making riddles, riddle ତିଆରି କରୁଥିଲା, କିଛି ନଥିବ, କିଛି କାରଣ ନଥିବ, ସାଙ୍ଗେ ସାଙ୍ଗେ ରାଇଡିଲ୍ କରିଦେବ। Making riddles out of nothing. He could make a fool of others by making riddles out of nothing. କିଛି ନଥିବ, ସେ ରାଇଡିଲ୍ କରିପାରିବ। କେତେ ଟ୍ୟାଲେଣ୍ଟ, କେତେ ଟ୍ୟାଲେଣ୍ଟ ତାର। Question 11. Question 11. Did everyone like Jim? Did everyone like Jim? କ'ଣ ସମସ୍ତେ ଜିମ୍କୁ ଭଲ ପାଉଥିଲେ କି? His master also, ତା ମୁନିବ ମଧ୍ୟ। His master also. Why? Also why? କାହିଁକି ନାଇଁ? ତାହେଲେ ଆମେ ଲେଖିବା ଆନ୍ସର। କ'ଣ ଲେଖିବା ଆନ୍ସର?
Everyone liked Jim. Did ଅଛି, ଭାର୍ବଟା ଭାର୍ବ ଟୁ ହେଇଯିବ। ଦେଖିଥିବ, everyone liked Jim, ଭଲ ପାଉଥିଲେ। କାହିଁକି, କଣ ପାଇଁ ଭଲ ପାଉଥିଲେ? Because he made songs, because he made songs. ସେ ଗୀତ ତିଆରି କରୁଥିଲା। କୋଉଥିରୁ? Songs out of riddles in his stories. Out of riddles. Out of riddles in his story. ତା ଗପରୁ, ସେ ଗପ କହିଲା ବେଳେ ଯୋଉ ରାଇଡିଲ୍ କହୁଥିଲା, ସେ ରାଇଡିଲ୍ଟାକୁ ଗୀତ ଆକାରରେ କହୁଥିଲା। ସେଇଟା ବଡ଼ ଜିନିଷ। So everyone liked Jim because he made songs out of riddles in his story. ଏ ଗଲା ସମସ୍ତେ କାହିଁ ଭଲ ପାଉଥିଲେ। ତାପରେ ମାଷ୍ଟର କାହିଁ ଭଲ ପାଉଥିଲେ? His master also liked him. ତାହେଲେ his master also liked him. ତା ମାଲିକ ବି ଭଲ ପାଉଥିଲେ। କଣ ପାଇଁ? ତାର ଗୋଟେ ସ୍ପେଶାଲ କ୍ୱାଲିଟି ଥିଲା। ଆଉ ଗୋଟେ ସ୍ପେଶାଲ କ୍ୱାଲିଟି ଥିଲା, because he was faithful. Because, ଏଇଟା ଗୋଟେ ବହୁତ ବଡ଼ ଗୁଣ, because he was faithful. ସେ ବିଶ୍ୱସ୍ତ ଥିଲା। He was faithful. କାରଣ ସେ ବିଶ୍ୱସ୍ତ ଥିଲା। So how could he, sorry, did everyone like Jim? Yes, everyone liked Jim. ଭଲ ପାଉଥିଲେ because he made songs out of riddles in his stories. His master also liked him because he was faithful. ସେ ବିଶ୍ୱସ୍ତ ଥିଲା। ତେଣୁ ପିଲାମାନେ, ଆଜି ଆମର ଏଇ ଯେଉଁ ଫଲୋ ଅପ୍ ଲେସନର ସ୍ଲେଭ୍ସ ରାଇଡିଲର SGB 1 ତ ପଢ଼େଇକି ବୁଝେଇଲି, SGB 1 comprehension question କରେଇଲି। ତୁମମାନେ ଏଗୁଡ଼ା ଘରେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ମୁଁ କ'ଣ କରିବି? SGB 2 ପଢ଼େଇବି। ଏମିତି ଆଗକୁ ଆଗକୁ ମୁଁ ତୁମମାନଙ୍କୁ ଟିଚିଂ ଦେଉଥିବି। ତୁମମାନେ ମୋ ଟିଚିଂ ଦ୍ୱାରା, ମୋର ବିଶ୍ୱାସ, ତୁମ ମୋ ଟିଚିଂ ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।